ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ କଷ୍ଟର୍ଡ଼ ରେସିପି ନେଇ ଆସିଛି, ଷ୍ଟ୍ରବେରୀ ଫ୍ଲେଭର ବାଲା, ଯାହାକି ବହୁତ ଟେଷ୍ଟି। ଏହାକୁ ଖାଇଲେ ଆଇସକ୍ରିମ୍ ଠାରୁ ଆହୁରି ସ୍ୱାଦିଷ୍ଟ ଲାଗିବ, ଯାହାକି ଖୁବ୍ କମ୍ ସମୟରେ ଆପଣ ବନାଇ ଖାଇପାରିବେ। ତାହେଲେ ଆସନ୍ତୁ ଯିବା ରେସିପି ଆଡ଼କୁ। ଫ୍ରେଣ୍ଡସ୍ ନମସ୍କାର, ମୁଁ ବିଦ୍ୟୁତ ପ୍ରଭା, ବିଦ୍ୟୁତ ବିଧାନ କୁକିଂ ଚ୍ୟାନେଲରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ମୋର ଅନୁରୋଧ ଫ୍ରେଣ୍ଡସ୍, ୟୁଟ୍ୟୁବ୍ ଚ୍ୟାନେଲ୍ ହୋଇଥିଲେ ସବସ୍କ୍ରାଇବ୍ କରିବେ, ଇନଷ୍ଟା ଆଉ ଫେସବୁକ୍ ହୋଇଥିଲେ ଲାଇକ୍, ସେୟାର, ଫଲୋ କରିଦେବେ। ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ, 1 ଲିଟର କ୍ଷୀର ନେଇଛି, ଏହାପରେ ସିଝାଇ ଦେଇଛି। ଏବେ ଆମେ ଗୋଟେ କଟୋରୀରେ 1 କପ୍ ପାଣି ନେବା। ତାପରେ ଷ୍ଟ୍ରବେରୀ ଫ୍ଲେଭର ବାଲା କଷ୍ଟର୍ଡ଼ ପାଉଡ଼ର ନେବା। ଏବେ ଆମେ 3ରୁ 4 ଚାମଚ କଷ୍ଟର୍ଡ଼ ପାଉଡ଼ର ନେବା, ପାଣିରେ ଆମେ ମିକ୍ସ କରିନେବା। ସେଠାରେ ଦେଖନ୍ତୁ, ଟେବୁଲ୍ ସ୍ପୁନ୍ ନେଇଛି, ଛୋଟ ସ୍ପୁନ୍ ନୁହେଁ, ଟିକେ ବଡ଼ ଅଛି ସ୍ପୁନ୍। ଏବେ ଆମେ କଷ୍ଟର୍ଡ଼ ପାଉଡ଼ର ନେଇଗଲେ। ଏବେ ଚାଲନ୍ତୁ ଏହାକୁ ଆମେ ମିକ୍ସ କରିନେବା। ଏବେ ଆମେ କଷ୍ଟର୍ଡ଼କୁ ପାଣିରେ ଭଲ ଭାବରେ ମିକ୍ସ କରିନେଲେ। ଏବେ ଚାଲନ୍ତୁ ଯେଉଁ କ୍ଷୀର ଫୁଟୁଥିଲା ତାହାକୁ ଚେକ୍ କରିନେବା। ଫ୍ରେଣ୍ଡସ୍, ଏବେ ଆମେ କ୍ଷୀରକୁ ସ୍ଲୋ ଆଞ୍ଚରେ ରଖିବା। ଏହାପରେ ଆମେ କଷ୍ଟର୍ଡ଼କୁ ଧୀରେ ଧୀରେ କରି ଛାଡ଼ି ନେବା। ଏହାପରେ ଆମେ ଚଲାଉଥିବା, ନହେଲେ ତଳେ ଲାଗିଯିବ। ଫ୍ରେଣ୍ଡସ୍, ଆମେ ଯେତେ ଧୀରେ ଧୀରେ କରି କୁକ୍ କରିବା, ଆମର କଷ୍ଟର୍ଡ଼ ସେତେ ଭଲସେ କୁକ୍ ହୋଇ ଥିକ୍ ହୋଇଯିବ। ଏବେ ଦେଖନ୍ତୁ, 1 କପ୍ ଚିନି ନେବା, ଯାହାକି ଗୋଟେ କଟୋରୀରେ ମୁଁ ନେଇ ନେଇଛି। ଏବେ ଚାଲନ୍ତୁ 3ରୁ 4 ଚାମଚ ଚିନି ଆଡ଼୍ କରିବା। ଫ୍ରେଣ୍ଡସ୍, ଯେଉଁମାନେ ମିଠା ବେଶୀ ଖାଆନ୍ତି ବେଶୀ ଚିନି ପକାଇ ପାରିବେ, ନହେଲେ ଆପଣଙ୍କର ରୁଚି ଅନୁସାରେ ବା ଟେଷ୍ଟ ଅନୁସାରେ ଚିନି ପକାଇବେ। ଏବେ ଆମେ ଚିନି ପକାଇ ଭଲ ଭାବରେ ଫେଣ୍ଟି ନେବା ଧୀରେ ଧୀରେ କରି। ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ, ଆମର କଷ୍ଟର୍ଡ଼ ବହଳିଆ ହୋଇ ଆସିଲାଣି। ଦେଖନ୍ତୁ କେତେ ଶୀଘ୍ର ଆମର କଷ୍ଟର୍ଡ଼ ପ୍ରସ୍ତୁତ ହୋଇଗଲା। ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ଗୁଜୁରାତି ଫ୍ଲେଭର ଭଲ ଲାଗେ, ତା'ର ଗୁଣ୍ଡ କରି ଆପଣ ଏଥିରେ ଦେଇପାରିବେ। ଏବେ ଆମେ ଆଉ ଗୋଟେ ପ୍ଲେଟ୍କୁ ଚାଲନ୍ତୁ କାଢ଼ି ନେବା, ଏହାକୁ ଥଣ୍ଡା କରିନେବା। ଆମେ ଅଧଘଣ୍ଟା ପର୍ଯ୍ୟନ୍ତ ଏହାକୁ ଥଣ୍ଡା କରିବା ବାହାରେ ରଖି। ଥଣ୍ଡା ହୋଇଗଲେ ଏହାକୁ ଫ୍ରିଜରେ ନେଇ ରଖିନେବା। ଏବେ ଚାଲନ୍ତୁ ଆମେ କଷ୍ଟର୍ଡ଼ରେ ଆଉ କ'ଣ ଫଳ ବା ଫ୍ରୁଟ୍ସ କ'ଣ ପକାଇଛନ୍ତି ଦେଖିନେବା, ଡ୍ରାଏ ଫ୍ରୁଟ୍। ଏଠାରେ ଦେଖନ୍ତୁ, ଆମେ ପାଚିଲା କଦଳୀ ନେବା। ଏହାପରେ ଆମେ ଏହାକୁ ଛୋଟ ଛୋଟ ପିସ୍ କରି କାଟି ନେବା। ଫ୍ରେଣ୍ଡସ୍, ଆମର କଷ୍ଟର୍ଡ଼ରେ ପାଚିଲା କଦଳୀ ବହୁତ ବଢ଼ିଆ ଲାଗିଥାଏ। ପ୍ରଥମେ ଏମିତି ଆମେ ଛୋଟ ଛୋଟ ପିସ୍ କରି କାଟି ନେବା। ଏଠାରେ ଦେଖନ୍ତୁ, ମୁଁ ଛୋଟ ଛୋଟ ପିସ୍ କରି କାଟିନେଲି। ଆପଣ ଚାହିଁଲେ ଆପଣଙ୍କ ଅନୁସାରେ କାଟିବେ, ଆପଣଙ୍କୁ କେଉଁ ଅନୁସାରେ କାଟିଲେ ଭଲ ଲାଗିବ ସେଇ ଅନୁସାରେ କାଟିବେ। ମୁଁ ଏଠାରେ ଏବେ ଆମେ ପାଚିଲା କଦଳୀ କାଟିନେଲେ। ଏବେ ଚାଲନ୍ତୁ ଡ୍ରାଏ ଫ୍ରୁଟ୍ କିଛି ନେବା, ଏହାକୁ କାଟି ନେବା। ଫ୍ରେଣ୍ଡସ୍, ଡ୍ରାଏ ଫ୍ରୁଟ୍ରେ ଆମେ କାଜୁ, କିସମିସ୍, ପେସ୍ତା ନେବା। ଫ୍ରେଣ୍ଡସ୍, ମୋ ପାଖରେ ଏଇସବୁ ଥିଲା, ମୁଁ ଏହାକୁ ପକାଉଛି। ଆପଣମାନଙ୍କ ପାଖରେ ଯଦି ଅଧିକ ଡ୍ରାଏ ଫ୍ରୁଟ୍ ବା ଫ୍ରୁଟ୍ସ ଥିବ, ଏହାକୁ ପକାଇ ବନାଇ ଆହୁରି ସ୍ୱାଦିଷ୍ଟ ଲାଗିବ। ଆପଣ ଯେକୌଣସି ଫଳ ପକାଇ କଲେ ବି ଆମର କଷ୍ଟର୍ଡ଼ ବହୁତ ଭଲ ଲାଗିଥାଏ, ଆପଣ ପକାଇ ଖାଇପାରିବେ। ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ, କଷ୍ଟର୍ଡ଼ ପାଇଁ ଆମେ ଡ୍ରାଏ ଫ୍ରୁଟ୍ କାଟିନେଲେ। ଏବେ ଆମେ ଚାଲନ୍ତୁ ଗୋଟେ ପାଚିଲା ଆମ୍ବ ନେବା, ଏହାକୁ ମଧ୍ୟ କାଟି ନେବା। ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ୍ବ ପସନ୍ଦ କି ନାହିଁ? ଏବେ ଆମେ ପାଚିଲା ଆମ୍ବ ନେବା। ଏହାକୁ ପ୍ରଥମେ ଛୁରୀରେ କାଟି ନେବା। ଛୁରୀରେ କାଟି ସ୍ପୁନ୍ ମାଧ୍ୟମରେ କାଢ଼ି ନେବା। ଫ୍ରେଣ୍ଡସ୍, ଦେଖନ୍ତୁ ଆମର ଆମ୍ବ କେତେ ବଢ଼ିଆ ଭାବରେ କାଢ଼ି ହୋଇଗଲା। ଏମିତି କରି ଆମେ 2 ଫାଳ ଆମ୍ବ ନେବା, ବେଶୀ ଆମ୍ବ ପକାଇବା ନାହିଁ, କାରଣ କେହି କେହିକୁ ପାଚିଲା ଆମ୍ବ ବି କଷ୍ଟରେ ଭଲ ଲାଗିନଥାଏ, ତେଣୁକରି କମ୍ ପକାଇବା। ଆପଣଙ୍କୁ ଯଦି ସମସ୍ତଙ୍କୁ ବେଶୀ ପସନ୍ଦ ଥାଏ, ବେଶୀ ପକାଇ କରିପାରିବେ। ଏବେ ଆମେ ପାଚିଲା ଆମ୍ବକୁ ଗୋଟେ କଟୋରୀରେ କାଢ଼ି ନେବା। ଏବେ ଆମେ ସବୁ ଫ୍ରୁଟ୍ସକୁ ଏବେ ଆମେ ଏକାଠି କରିନେଲେ। ଏବେ ଚାଲନ୍ତୁ ଫ୍ରିଜରୁ କାଢ଼ି ଦେଖିବା ଆମର କଷ୍ଟର୍ଡ଼ କେମିତି ହୋଇଛି, ତା ପ୍ରଥମେ ଚେକ୍ କରିବା। ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ, ଆମର କଷ୍ଟର୍ଡ଼ ବହୁତ ବଢ଼ିଆ ଭାବରେ ବସିଯାଇଛି, ବଳିଆ ହୋଇଯାଇଛି। ଏବେ ଚାଲନ୍ତୁ ଗୋଟେ ଗୋଟେ କରି ଫଳକୁ ଆଡ଼୍ କରିବା। ପ୍ରଥମେ ଆମେ ଆମ୍ବକୁ ପକାଇ ନେବା। ଏହାପରେ ଆମେ କାଜୁ କିସମିସକୁ ଆଉ ପେସ୍ତାକୁ ପକାଇ ନେବା। ଏହାପରେ ଆମେ ପାଚିଲା କଦଳୀକୁ କାଟି ରଖିଥିଲେ, ଏହାକୁ ପକାଇ ନେବା। ଫ୍ରେଣ୍ଡସ୍, ଏବେ ଆମେ ସବୁ ପକାଇ ନେଲେ। ଏବେ ଏହାପରେ ଆମେ ମିକ୍ସ କରିନେବା। ମିକ୍ସ କରି ପରସି ନେବା ଖାଇବା ପାଇଁ। ଫ୍ରେଣ୍ଡସ୍, ଏମିତି ଡିଶ୍ ଖରାଦିନେ ବନାଇ ଖାଆନ୍ତୁ ଆଉ ଶରୀରକୁ ସୁସ୍ଥ ରଖନ୍ତୁ। ଦେଖିବେ, ଶରୀର ଥଣ୍ଡା ହେବା ସହିତ ଆମର ପେଟକୁ ମଧ୍ୟ ଆରାମଦାୟକ ମିଳିବ ଓ ଖରା ଆମକୁ କାଟିବ ନାହିଁ, ସନଷ୍ଟ୍ରୋକରୁ ରକ୍ଷା କରିବ। ଦେଖନ୍ତୁ, ଏବେ ସୁନ୍ଦର ଭାବରେ ପ୍ରସ୍ତୁତ ହୋଇଗଲା ଆମର ଷ୍ଟ୍ରବେରୀ ଫ୍ଲେଭର ବାଲା କଷ୍ଟର୍ଡ଼। ଚାଲନ୍ତୁ, ଥଣ୍ଡା ଥଣ୍ଡା କୁଲ୍ କୁଲ୍ ଆଇସକ୍ରିମ୍ ଭଳି ଆହୁରି ଟେଷ୍ଟି ଆମର ଷ୍ଟ୍ରବେରୀ କଷ୍ଟର୍ଡ଼ ପ୍ରସ୍ତୁତ ହୋଇଗଲା। ଫ୍ରେଣ୍ଡସ୍, ଏହାକୁ ଆମେ ଥଣ୍ଡା ଥଣ୍ଡା ପରସି ନେବା ଖାଇବା ପାଇଁ। ଫ୍ରେଣ୍ଡସ୍, ଆପଣମାନଙ୍କୁ କାହା କାହାକୁ ପସନ୍ଦ, ପ୍ଲିଜ୍ କମେଣ୍ଟରେ ଜଣାଇବେ। ଯଦି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ମୋର ରେସିପିକୁ ଗୋଟେ ଲାଇକ୍ କରିବେ ଆଉ ମୋର ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଶେଷରେ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବେ ନୂଆ ହୋଇଥିଲେ, ଆଉ ଇନଷ୍ଟା, ଫେସବୁକ୍ ହୋଇଥିଲେ ଲାଇକ୍, ସେୟାର, ଫଲୋ କରିଦେବେ। ମୋର ଭିଡ଼ିଓକୁ ଏତେ ସମୟ ଦେଇ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହିଲି, ନମସ୍କାର। ପୁଣି ଆସିବି ଆଉ ଏକ ନୂଆ ରେସିପି ନେଇ। Bye, see you again.